ପାୱାରରେ ନାହାନ୍ତି, ଏବେ ବିରୋଧୀ ଦଳର ନେତା ଭାବରେ ଅଛନ୍ତି, କିନ୍ତୁ ତଥାପି ଲୋକ ତାଙ୍କୁ ହୃଦୟରେ ରଖିଛନ୍ତି।
और यहाँ देखा जा रहा है कि हमारे महिलाओं में नवीन सर को लेकर इतनी उत्साह है, तो आज हम फूले नहीं समा रहे हैं और उनके स्वागत के लिए सब यहाँ पर एकत्रित हुए हैं।
ପୁରା 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ଯୋଗୁଁ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହେଇକି ଫେରୁଛନ୍ତି।
ପରେ ସୁସ୍ଥ ହୋଇ ଫେରୁଛନ୍ତି ବିଜେଡି ସୁପ୍ରିମୋ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ସ୍ୱାଗତ କରିବା ପାଇଁ ନବୀନ ନିବାସରେ ବର୍ତ୍ତମାନ ଗହଳି ଚହଳି ହେଇଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କିଛି ମାନେ ଅଛନ୍ତି ଯେଉଁମାନେ କି ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଫୁଲ ଆଉ ଦୀପ ଧରିକି ଅଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଯେ ବହୁତ ଦିନ ପରେ ଆଜି ନବୀନ ପଟ୍ଟନାୟକ ଫେରୁଛନ୍ତି, କେମିତି ସ୍ୱାଗତ କରିବା ପାଇଁ ଆପଣ?
आज तो यहाँ हमारे नवीन पटनायक के स्वस्थ हो गए हैं, वहाँ से ट्रीटमेंट करा के वापस आ रहे हैं, तो आज हम लोग को बहुत खुशी है, उल्लास है। और यहाँ देखा जा रहा है कि हमारे महिलाओं में नवीन सर को लेकर इतनी उत्साह है, तो आज हम फूले नहीं समा रहे हैं और उनके स्वागत के लिए सब यहाँ पर एकत्रित हुए हैं।
ନିହାତି ଭାବରେ ମହିଳାମାନଙ୍କର ଯୋଉ ଉତ୍ସାହ ରହିଛି ନବୀନ ପଟ୍ଟନାୟକକୁ ନେଇକି। ତେବେ ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହେବା। ମ୍ୟାଡାମ, କ'ଣ କହିବେ, ଆଜି ବହୁତ ଦିନ ପରେ ସୁସ୍ଥ ହେଇକି ନବୀନ ପଟ୍ଟନାୟକ ଫେରୁଛନ୍ତି, ପୁଣି ଗୋଟେ ଦଳରେ ଗହଳି ଚହଳି ଦେଖିବା ପାଇଁ ମିଳୁଛି?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କରୁଣାରୁ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ସୁସ୍ଥ ହେଇକି ଓଡ଼ିଶା ଫେରୁଛନ୍ତି ଏବଂ ସେ ତାଙ୍କୁ ହଜାର ହଜାର ଲୋକ ଆଜି ଅପେକ୍ଷା କରିଛନ୍ତି, ଏୟାରପୋର୍ଟରେ ଅପେକ୍ଷା କରିଛନ୍ତି ଏବଂ ସାରା ଓଡ଼ିଶାର ଲୋକେ ଆଜି ଅପେକ୍ଷା କରିଛନ୍ତି ଏବଂ ତାଙ୍କର ସୁସ୍ଥ ସବଳ କାମନା କରି ଅନେକ ଲୋକ ମନ୍ଦିରରେ ଦୀପ ଜାଳିଥିଲେ, ପୂଜା କରିଥିଲେ, ଯଜ୍ଞ କରିଥିଲେ ଏବଂ ତାହା ସଫଳ ରୂପ ଆଜି ନେଇଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର କରୁଣାରୁ ଆଜି ନବୀନ ପଟ୍ଟନାୟକ ମହୋଦୟ ସୁସ୍ଥ ହେଇକି ଫେରୁଛନ୍ତି ଏବଂ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଆମେ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ସେ ଓଡ଼ିଶାବାସୀଙ୍କ ସେବାରେ ପୁଣି ଲାଗିବେ ଏବଂ ଓଡ଼ିଶାର ଲୋକଙ୍କର ଉନ୍ନତି ପାଇଁ କାମ କରିବେ।
ମ୍ୟାଡାମ, ଗୋଟେ ନେତା ଯିଏକି ନବୀନ ପଟ୍ଟନାୟକ କେବେ ଥକି ପଡ଼ନ୍ତିନି, ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଲାଗନ୍ତି। ତେବେ ଏ ଯୋଉ ଆସିବା ପରେ କ'ଣ ରହିବ ଆଗାମୀ ରଣକ୍ଷେତ୍ର ଯୋଉ ରହିଛି, ପଞ୍ଚାୟତ ଇଲେକ୍ସନ ରହିଛି, ତାକୁ ପାଇଁ କେମିତି ରେଡି ହେବେ?
ଦେଖନ୍ତୁ, ଯେତେବେଳେ ସେ ହସ୍ପିଟାଲ ବେଡ୍ରେ ମଧ୍ୟ ଥିଲେ, ସେଇ ସମୟରେ ବି ଯାହା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅତ୍ୟାଚାର, ଅନ୍ୟାୟ ସେ ଟ୍ୱିଟ୍ କରି କହିଛନ୍ତି, ଲୋକଙ୍କୁ ଜଣେଇଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି। ସେ ହସ୍ପିଟାଲ ବେଡ୍ରେ ଥାଆନ୍ତୁ, ତାଙ୍କର ଦେହ ଅସୁସ୍ଥ ରହୁ, ସବୁଦିନ ସେ ସବୁ ସମୟରେ ଓଡ଼ିଶାବାସୀଙ୍କ ସେବାରେ ଅଛନ୍ତି। ଓଡ଼ିଶାବାସୀଙ୍କ ସେବାରେ କିଛି ବି ଯଦି ବ୍ୟତିକ୍ରମ ହୁଏ, ସେ ତୁରନ୍ତ ତାର ପ୍ରତିକ୍ରିୟା କରନ୍ତି ଏବଂ ଓଡ଼ିଶାବାସୀଙ୍କୁ କିପରି ଭାବରେ ନ୍ୟାୟ ମିଳିବ ପ୍ରତ୍ୟେକ କଥାରେ ସେ ସବୁବେଳେ କାମ କରିଛନ୍ତି। ତେଣୁ ଆସିଲା ପରେ ସାର୍ ନିଶ୍ଚିତ ଭାବରେ ଆମର ସଂଗଠନ ଆହୁରି ମଜବୁତ ହେବ, ଆହୁରି ଆଗକୁ କ'ଣ କରିପାରିବା ତାର ଗତିବିଧି ସେ ନିର୍ଣ୍ଣୟ କରିବେ ଏବଂ ଓଡ଼ିଶାକୁ ଆହୁରି କିପରି ଆମେ ଲୋକଙ୍କୁ ନ୍ୟାୟ ଦେଇପାରିବା, ଏ ଅତ୍ୟାଚାରୀ ବିଜେପି ଶାସନ ବିରୁଦ୍ଧରେ କିପରି ଲୋକ ଜନମତ ସଚେତନତା କରିପାରିବା, ତା ପାଇଁ ଆମେ କାମ କରିବୁ।
ଆଜ୍ଞା, ଦେଖିବା ଯେ ଯୋଉ ଦିନ ମୁମ୍ବାଇ ଯାଇଥିଲେ ବିଜୟ ସୁପ୍ରିମୋ, ସେଦିନ ସମସ୍ତଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଆଜି ସମସ୍ତଙ୍କ ମାନେ ଓଠରେ ହସ ଫୁଟି ଉଠିଛି।
ନିଶ୍ଚିତ ଭାବରେ ଯିଏ ଓଡ଼ିଶାର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଗୋଟେ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ସେ ପରିଣତ କରିଥିଲେ। ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କୁହନ୍ତୁ, ଅର୍ଥନୈତିକ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ ଗୋଟେ ସ୍ଥିର ସରକାର ଦେଇପାରିଥିଲେ, ସ୍ଥିର ଲୋକଙ୍କ ସାମାଜିକ କ୍ଷେତ୍ରରେ ତାଙ୍କୁ ସଶକ୍ତ କରିପାରିଥିଲେ, ମହିଳାମାନଙ୍କୁ ସଶକ୍ତ କରିପାରିଥିଲେ। ସେଇ ଭଳିଆ ନେତା, ଦେବଦୂତ ଭଳିଆ ନେତା ଯେତେବେଳେ ଦେହ ଅସୁସ୍ଥ ହେଉଛି ଆଉ ଓଡ଼ିଶାବାସୀଙ୍କ ମନରେ ହଠାତ୍ ଗୋଟେ ଆଶଙ୍କା ଆସିଛି ଯେ କ'ଣ ହେବ, ସାର୍ ଆଜି ଗଲେ ତାଙ୍କର ଏତେ ବଡ଼ ଅପରେସନ୍ ହେବ, ତେଣୁ ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଭାବିଲେ ଯେ କ'ଣ ସାର୍ କେମିତି ହେଇକି ଆସିବେ, କ'ଣ ତାଙ୍କର ଅବସ୍ଥା ହେବ। କିନ୍ତୁ ଆଜି ଯେତେବେଳେ ଜଗନ୍ନାଥଙ୍କ କରୁଣାରୁ ସେ ସୁସ୍ଥ ହେଇଛନ୍ତି, ସମସ୍ତଙ୍କ ମନରେ ଖୁସି ଏବଂ ଆମେ କୃତଜ୍ଞତା ଜଣାଉଛୁ ଭଗବାନଙ୍କୁ ଯେ ସେ ତାଙ୍କୁ ଆଶୀର୍ବାଦ କଲେ, ସୁସ୍ଥ ହେଇକି ସେ ଫେରୁଛନ୍ତି।
ତେବେ ଇଏ ଥିଲେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ, ଯିଏ ଯାହା ଯୋଉ ଟାଇପର ଖୁସି ଏମାନଙ୍କ ମନରେ ରହିଛି, ସେଇ ଖୁସିକୁ କେବେ ଆମେ କଳ୍ପନା କରିପାରିବାନି ଯେ ବିଜେଡି ସୁପ୍ରିମୋ ଯୋଉ ଫେରିକି ଆସୁଛନ୍ତି, ମନରେ ଅନେକ ଉତ୍ସାହ ରହିଛି, ଅନେକ ଖୁସି ରହିଛି। ଆମ ସହିତ ସୁଲୋଚନା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମ୍ୟାଡାମ, କ'ଣ କହିବେ, ଆଜି ବିଜେଡି ସୁପ୍ରିମୋ ସୁସ୍ଥ ହୋଇ ଫେରୁଛନ୍ତି?
ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ପୁରା 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ଯୋଗୁଁ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହେଇକି ଫେରୁଛନ୍ତି। ଏଇଟା ସବୁଠାରୁ ବଡ଼ ଖୁସିର କଥା ଆମ ସମସ୍ତଙ୍କ ପାଇଁ। ଆପଣ ଦେଖନ୍ତୁ, ଦଳୀୟ କର୍ମୀ ତ ଉତ୍ସାହିତ ସ୍ୱାଭାବିକ ଢଙ୍ଗରେ ହେବେ, ସମସ୍ତେ ଉତ୍ସାହିତ ଉଲ୍ଲସିତ ଅଛନ୍ତି, କିନ୍ତୁ ସାଧାରଣ ଜନତା କେତେ ଉତ୍ସାହିତ ଅଛନ୍ତି, ସେମାନେ ଏତେ ଖୁସି ବ୍ୟକ୍ତ କରୁଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ସେ ଯାଇଥିଲେ ଅପରେସନ ହେବା ପାଇଁ ମୁମ୍ବାଇ, ତ ଲୋକମାନେ କାନ୍ଦୁଥିଲେ।
ମହିଳାମାନେ କୁହନ୍ତୁ, ଏଜେଡ୍ ଲୋକମାନେ ମଧ୍ୟ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଆଉ ଆଜି ଆପଣ ଦେଖନ୍ତୁ, ଏତେ ଖରାରେ ବି ରାସ୍ତାଘାଟ ପୁରା ଜାମ୍ ହେଇଯାଇଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସିଛନ୍ତି ତାଙ୍କ ନେତାଙ୍କୁ ଟିକେ ଦେଖିବା ପାଇଁ। ଇଏ ହେଉଛି ଜଣେ ଜନନାୟକଙ୍କର ଲକ୍ଷଣ। ଲୋକମାନେ କେତେ ଭଲ ପାଆନ୍ତି। ପାୱାରରେ ନାହାନ୍ତି ଏବେ, ବିରୋଧୀ ଦଳର ନେତା ଭାବରେ ଅଛନ୍ତି, କିନ୍ତୁ ତଥାପି ଲୋକ ତାଙ୍କୁ ହୃଦୟରେ ରଖିଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ ଆମ ସମସ୍ତଙ୍କ ପାଇଁ। ତାଙ୍କ ପାଇଁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଏଇଭଳି ଭାବରେ ଜନପ୍ରିୟ କରେଇକି ରଖିଥାନ୍ତୁ।
ଖାଲି ଦଳୀୟ କଥା ନୁହେଁ, ଯଦି ଦେଖିବା ସାରା ଓଡ଼ିଶାର ଲୋକ ଆଜି ବହୁତ ଖୁସି ଅଛନ୍ତି। ଆଉ ଯୋଉମାନେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ ନବୀନ ବାବୁ ପୁଣି ସୁସ୍ଥ ହେଇକି ଫେରି ଆସନ୍ତୁ, ସେମାନଙ୍କ ମନରେ ବି ଉତ୍ସାହ ଗୋଟେ ରହିବ।
ଆଜ୍ଞା, ସିଏ ଦଳୀୟ ରାଜନୀତିର ବହୁତ ଉର୍ଦ୍ଧ୍ୱରେ। ଆପଣ ଦେଖନ୍ତୁ, ଏଠି କଣ ଦଳୀୟ ନେତାମାନେ ତ ଉତ୍ସାହିତ, ଦଳୀୟ କର୍ମୀମାନେ ତ ଉତ୍ସାହିତ, ଉଲ୍ଲସିତ ଅଛନ୍ତି। ଆପଣ ଯଦି ଦେଖିବେ, ସାଧାରଣ ଜନତା ଆଜି ଓଡ଼ିଶାର କୋଣ ଅନୁକୋଣରେ, ଆପଣଙ୍କ ଟେଲିଭିଜନ ଚ୍ୟାନେଲ ପାଖରେ, ବିଭିନ୍ନ ଜାଗାରେ ଯେଉଁମାନେ ଦେଖିବାର ସୁଯୋଗ ପାଉନାହାନ୍ତି, ସିଏ ବି ଅନ୍ କରିକି ବସିକି ଦେଖୁଥିବାର ମଧ୍ୟ ନଜିର ଆସିଲାଣି। ତେଣୁ ସେମାନେ ବସିକି ଦେଖୁଛନ୍ତି, ତାଙ୍କ ପ୍ରିୟ ନେତା ଭଲ ହେଇକି ଫେରୁଛନ୍ତି। ଏଇଟା ସବୁଠାରୁ ଖୁସିର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଡାକ ଶୁଣିଛନ୍ତି। ତାଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ସିଏ ଆଜି ସୁସ୍ଥ ହେଇକି ଫେରିଛନ୍ତି।
ତେବେ ନିହାତି ଭାବରେ ମେୟର ମ୍ୟାଡାମ ଯାହା କହିବା କଥା ଯେ ଖାଲି ଦଳୀୟ ନେତ୍ରୀ ନୁହେଁ କି ଦଳୀୟ ନେତା ନୁହେଁ କି ଦଳୀୟ କର୍ମୀ ନୁହେଁ, ସାରା ଓଡ଼ିଶାରେ ଗୋଟେ ଖୁସିର ଲହରୀ ଖେଳିଛି ଯେ ଦୀର୍ଘ 22 ଦିନ ପରେ ଯୋଉ ରୋଗରେ ସେ ପୀଡ଼ିତ ଥିଲେ, ତାହା ଅପରେସନ ହେଇକି ଆଜି ସକ୍ସେସଫୁଲ ଫେରିଛନ୍ତି। ତେବେ ଏହାରି ଭିତରେ ଯଦି ଆମେ ଦେଖିବା, ବହୁତ କର୍ମୀମାନେ ଅଛନ୍ତି ଆଉ ବିଜୁଙ୍କ ଫ୍ୟାନ୍ ଯେଉଁମାନେ ଅଛନ୍ତି ବା ନବୀନ ମାନଙ୍କ ଫ୍ୟାନ୍ ଯେଉଁମାନେ ଅଛନ୍ତି, ସମସ୍ତେ ଆଜି ଉତ୍ସାହିତ, ସାରା ଓଡ଼ିଶା ଆଜି ଉତ୍ସାହିତ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।